ବେଗୁନିଆ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ମୁଗ ବିଲକୁ ଓଲଟି ଯାଇଛି ଏକାଥରକରେ ଚାରୋଟି ଗାଡ଼ି। ସୂଚନା ଅନୁସାରେ, ବେଗୁନିଆ ବାଘମାରି ମଝିରେ ଥିବା ବାମଢିଅ ଛକ ନିକଟରେ ଏହି ରାସ୍ତା ଦେଇ ଯାଉଥିଲା ନୟାଗଡ଼ରୁ ଖୋର୍ଦ୍ଧା ଅଭିମୁଖେ ଏକା ସାଙ୍ଗରେ ଚାରୋଟି ଗାଡ଼ି। ଗୋଟିଏ ଟାଟା ପିକଅପ୍ ଭ୍ୟାନ୍ ଆଉ ତିନୋଟି ଅବ୍ୟବହୃତ ପୁରୁଣା ବୋଲେରୋ ଗାଡ଼ିକୁ ଏକା ସାଙ୍ଗରେ ଭିଡ଼ି ଦ୍ରୁତ ଗତିରେ ଯାଉଥିଲା। ଆଉ ହଠାତ୍ କ'ଣ ହେଲା କେଜାଣି, ଚାରୋଟି ଗାଡ଼ିର ବେଗ ଦ୍ରୁତ ଥିବାରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ପ୍ରଥମେ ଧକ୍କା ଦେଇଥିଲା। ପରେ ରାସ୍ତା ପାର୍ଶ୍ୱରେ ଥିବା ମୁଗ ବିଲକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଖବର ଶୁଣି ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଏଠାରେ ଜମା ହୋଇଥିଲେ। ଅନ୍ୟପଟେ ପିକଅପ୍ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଖବର ପାଇ ବାଘମାରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.